ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଦୁଃଖଦ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ତଥା ଛାତ୍ରୀଙ୍କ ଅଭିଯୋଗ ପରେ କୌଣସି ପଦକ୍ଷେପ ନେଇନଥିବା ବ୍ୟକ୍ତିମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରିବା ଓ ଶିକ୍ଷାନୁଷ୍ଠାନ ସମେତ ସମସ୍ତ ସ୍ଥାନରେ ଛାତ୍ରୀମାନଙ୍କ ନିରାପତ୍ତା ସୁନିଶ୍ଚିତ କରିବା ଦାବିରେ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନାଲକୋ ଗେଟ୍ ସମ୍ମୁଖରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନ, ଜାତୀୟ ଛାତ୍ର ସଂଘ, ଛାତ୍ର ଶକ୍ତି, ଏବିଭିପି ମିଳିତରେ କ୍ୟାଣ୍ଡେଲ ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ପ୍ରକାରେ, ବାଲେଶ୍ୱର ଫକୀରମୋହନ କଲେଜରେ ଶିକ୍ଷା ବିଭାଗର ଜନୈକ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ଯେଭଳି ଭାବରେ କଲେଜ କର୍ତ୍ତୃପକ୍ଷ, ବିଶେଷ କରି ବିଭାଗୀୟ ମୁଖ୍ୟଙ୍କ ଦ୍ୱାରା ବିଭିନ୍ନ ଭାବେ ନିର୍ଯାତିତ ହେବା ପରେ ମଧ୍ୟ ଅଭିଯୋଗକୁ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ନ ଦେବାରୁ ଆତ୍ମାହୁତି ଦେଲେ ଏବଂ ସୋମବାର ରାତିରେ ତାଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ତାହାରି ପ୍ରତିବାଦରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରୀମାନେ କିପରି ସୁରକ୍ଷିତ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ସଂଗଠନ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହିଭଳି ଘଟଣାକୁ ବିଜୁ ଯୁବ ଜିଲ୍ଲା ସଭାପତି ଭବାନୀକାନ୍ତ ସାହୁ ଦୃଢ଼ ନିନ୍ଦା କରିଛନ୍ତି।
ଆଜି ଯେଉଁ ବିକ୍ଷୋଭ ହେଲା, ତାକୁ ମଧ୍ୟ ଆମେ ସମର୍ଥନ ଜଣାଉଛୁ। କିନ୍ତୁ ଏହି ବିକ୍ଷୋଭ ନେଇ ରାଜନୀତିକରଣ ଆଜି ଯେଉଁ କରାଯାଉଛି, ପର୍ଟିକୁଲାର ଯେଉଁ ବିଦ୍ୟାର୍ଥୀ ପରିଷଦ ନାମରେ ଆଲିଗେସନ୍ ଅଣାଯାଉଛି। ଆରେ ଭାଇ, ମୋର ଗୋଟିଏ ପ୍ରଶ୍ନ ଯେ ଯେତେବେଳେ ଭଉଣୀଟିର ନ୍ୟାୟ ପାଇଁ ବିଦ୍ୟାର୍ଥୀ ପରିଷଦ ଏକା ହିଁ ଲଢ଼େଇ କରୁଥିଲା, ସେହି ସମୟରେ ଆପଣମାନେ କେଉଁଠି ଥିଲେ? ଆଜି ଯେଉଁ ବିସିଜେଡ଼ି ଏବଂ ଏନ୍ଏସ୍ୟୁଆଇର ଛାତ୍ର ନେତାମାନେ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ରାଜ୍ୟ ସରକାରକୁ ଦାବି କରୁଛନ୍ତି, ହୁଏତ ସେଦିନ ଯଦି ଏମାନେ ଆସି ଆନ୍ଦୋଳନ କରିଥାନ୍ତେ ତ ମୋ ଭଉଣୀର ଆଜି ଜୀବନଟା ବଞ୍ଚି ଯାଇଥାନ୍ତା। ଆଜି ଯେଉଁମାନେ ବିରୋଧ କରୁଛନ୍ତି, ଏଇ ମାନେ ଭଉଣୀଙ୍କ ନ୍ୟାୟ ପାଇଁ ଆଜି ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କର ଯଦି ସତ୍ସାହସ ଅଛି, ସେମାନଙ୍କର ଛାତ୍ର ନେତା ବାଲେଶ୍ୱରର ଡିଷ୍ଟ୍ରିକ୍ଟ ଏନ୍ଏସ୍ୟୁଆଇ ଜେନେରାଲ ସେକ୍ରେଟାରୀ, ସିଏ ଯେଉଁଭଳି ଭାବରେ ମୋ ଭଉଣୀ ସୌମ୍ୟାଶ୍ରୀ ଭଉଣୀକୁ ଯେଉଁଭଳି ଭାବରେ ତାର ଚରିତ୍ର ଆଉ ଆଟେଣ୍ଡାନ୍ସକୁ ନେଇ ଏଚ୍ଓଡ଼ିଙ୍କ ସମର୍ଥନରେ ଆସି ସିଏ ଯେଉଁଭଳି ଭାବରେ ତାର ଚରିତ୍ରକୁ କୁଠାରଘାତ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଏବଂ 300ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରି ସେ ଭଉଣୀଙ୍କ ଏଗନେଷ୍ଟରେ ଏଚ୍ଓଡ଼ିଙ୍କ ସପୋର୍ଟରେ ନେଇ ତାକୁ ମାନସିକ ସ୍ତରରେ ଦୁର୍ବଳ କରାଇବା, ସେ ଯେଉଁ ଛାତ୍ର ସଂଗଠନର କରିଛନ୍ତି, ସେମାନଙ୍କୁ ବିରୁଦ୍ଧରେ ସରକାର ଆଜି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ବିଦ୍ୟାର୍ଥୀ ପରିଷଦ ଆଜି 2ରୁ 3 ଦିନ ହେବ ସେଇ ଭଉଣୀଙ୍କ ପରିବାର ସହ ରହିଛି ଏବଂ ସେ ଭଉଣୀ ହେଉଛନ୍ତି ମୋ ପରିବାର। ବିଦ୍ୟାର୍ଥୀ ପରିଷଦ କହିଲେ ଗୋଟେ ପରିବାରକୁ ବୁଝାଏ। ଗୋଟେ ଛାତ୍ର ସଂଗଠନ କେବଳ ଛାତ୍ର ସଂଗଠନ ହିସାବରେ ନୁହେଁ, ନିଜ ପରିବାର, ମା ବାପାଠୁ ଆରମ୍ଭ କରି ସମସ୍ତେ ଜାଣନ୍ତି ଯେ ବିଦ୍ୟାର୍ଥୀ ପରିଷଦ କ'ଣ। ତ ସେଇ ପରିବାର ସହିତ ବିଦ୍ୟାର୍ଥୀ ପରିଷଦ ଆଜି ମଧ୍ୟ ଠିଆ ହେଇଛି ଏବଂ ଆମ ଭଉଣୀ ଯେହେତୁ ନିଜର ଏତେ ବଡ଼ କ୍ଷତି କରିଦେଲା, ତ ଆମେ ତାର ନ୍ୟାୟ ପାଇଁ ନିଶ୍ଚିତ ଶେଷ ଚୂଡ଼ାନ୍ତ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ସମଗ୍ର ଦେଶରେ ଯେଉଁ ଗୋଟିଏ କଥା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ତାର ଗୋଟିଏ କାରଣ ହେଉଛି ସୌମ୍ୟଶ୍ରୀ। ମୁଁ ଭଉଣୀଙ୍କୁ ବ୍ୟକ୍ତି ଭାବରେ ତାଙ୍କୁ ଜାଣିଛି, ବହୁ ଭଉଣୀ ଅତ୍ୟନ୍ତ ଭଲ। କିନ୍ତୁ ସେ ଯେଉଁ ଦୀର୍ଘ ମାସେ ତଳ ଧରି ଯେଉଁ କମ୍ପ୍ଲେନ୍ ଦେଇଥିଲେ, ସେଥିରେ ନା କୌଣସି HOD, ତାଙ୍କର ଆଉ କଲେଜ ପ୍ରିନ୍ସିପାଲ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏଥିରେ ଏବିଭିପି 30 ଜୁଲାଇ ଆରମ୍ଭ କରି ଆପଣ ଦେଖିଥିବେ, ଇଣ୍ଟରନେଟ୍ରେ ଗୋଟିଏ ଫଟୋ ଭାଇରାଲ ହେଇଛି କି କମିଟି ସେଲ୍ରେ ଏବିଭିପି ସମସ୍ତ ଛାତ୍ର ସଂଗଠନ ସପୋର୍ଟ କରିଥିଲେ। କିନ୍ତୁ ସେଇ ଜାଗାରେ ଏନ୍ଏସ୍ୟୁଆଇର ଗୋଟେ ଛାତ୍ର, ଯିଏକି ଭଉଣୀର ଚରିତ୍ର ଉପରେ ଆଖି ଉଡ଼େଇଥିଲା। ଆଉ ଆପଣ ଜାଣିଛନ୍ତି, ଭାରତବର୍ଷରେ ଗୋଟେ ଭଉଣୀର ବା ଗୋଟେ ଝିଅର, ଗୋଟେ ମାଆର ଚରିତ୍ରରୁ ବଡ଼ ଜିନିଷ କିଛି ନାହିଁ। ଯେତେବେଳେ ଭଉଣୀ, ଆପଣ ଦେଖିଥିବେ, ଗୋଟିଏ ସିସିଟିଭି ଫୁଟେଜ୍ ଭାଇରାଲ ହେଲା ଯେ ଭଉଣୀ ବସିଥିଲେ, ଭଉଣୀକି ଆଣି ପେଟ୍ରୋଲ ଦେଲା କିଏ, ତାଙ୍କୁ ମାଚିସ୍ ଦେଲା କିଏ, ତାଙ୍କ ଦେହରେ ନିଆଁ ଲଗେଇଲା କିଏ? ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ଏ ପ୍ରଶ୍ନ ସରକାର ମଧ୍ୟ ଜାଣିବା ଦରକାର। ଯେଉଁ ସମୟରେ ଭଉଣୀଙ୍କ ଚରିତ୍ରକୁ ନେଇକରି ଯେଉଁ ଦଳ ତାଙ୍କ ସମ୍ପୂର୍ଣ୍ଣ ଜୀବନ ବର୍ବାଦ କରି କହିଲେ ଓ ତାଙ୍କ ପରୀକ୍ଷା ପେପର ବ୍ୟାକ୍ ଲଗେଇ କହିଲେ, ଆଜି ତାଙ୍କର ମରିବା ପରେ ଏଇ ଯେଉଁ ଅଣଛାତ୍ର ସଂଗଠନ ମାନେ ଏଇ ଯେଉଁ ବାହାବା କାହା ଉଦ୍ଦେଶ୍ୟରେ ନେଉଛନ୍ତି? ମୁଁ ସରକାରଙ୍କ ପାଖରେ ଏଇ ଅନୁରୋଧ କରିବି, କ'ଣ ଦାବି ମଧ୍ୟ କରିବି, ସରକାର ଉଭୟ ଯେଉଁମାନେ ଏଇଥିରେ ସଂଶ୍ଳିଷ୍ଟ ହେଇଛନ୍ତି, ସେ ଶିକ୍ଷକ ହୁଅନ୍ତୁ, HOD ହୁଅନ୍ତୁ, ଯେଉଁ ଅଣରାଜ୍ୟ ସଂଗଠନ ପିଲାମାନେ ହୁଅନ୍ତୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ନଚେତ୍ ଏବିଭିପି ୟାର ସମ୍ପୂର୍ଣ୍ଣ ପୂର୍ଣ୍ଣ ଜବାବ ଦେବ।
ଏଟା ଓଡ଼ିଶାରେ ବର୍ତ୍ତମାନ ପ୍ରତି ଏରିଆ, ପ୍ରତି ଜାଗାରେ ନାରୀଙ୍କୁ ନିର୍ଯାତନା।
ଆଉ ଗଣଦୁଷ୍କର୍ମ ମାମଲା ହେଇ ଚାଲିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ କୌଣସି କଲେଜ ହଉ, କୌଣସି ନାରୀ ହୁଅନ୍ତୁ, ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ପ୍ରଶାସନ କ'ଣ କାମ କରୁଛି ଆମେ ଜାଣିପାରୁନୁ। ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛୁ, ବାରମ୍ବାର ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛୁ, କିନ୍ତୁ କୌଣସି କ'ଣ ଅସୁବିଧା ହେଉଛି ମୁଁ ଜାଣିପାରୁନି। ଗୋଟେ ସାଧାରଣ ଏବିଭିପିର ଗୋଟେ କର୍ମୀ ଯିଏକି ଆଜି ଆତ୍ମହତ୍ୟା କରିଛନ୍ତି, ସେ ବାରମ୍ବାର ଲୋକ ଯାଇକି ଏମପି, ଏମଏଲଏ କିମ୍ବା ଏସପି ପ୍ରଶାସନ ପାଖରେ କିମ୍ବା ସିଏମ୍କୁ ବି ଗ୍ରିଭେନ୍ସ ଦେଇଥିଲେ। ତାଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ତେଣୁ ଆଜି ସେ ଝିଅ ଆଜି ଆତ୍ମହତ୍ୟା କଲା। ତେଣୁ ସେଥିପାଇଁ ମୁଁ କହୁଛି, ଆଜି ଦାୟୀ ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ଇସ୍ତଫା ଦିଅନ୍ତୁ। ଯଦି ନବୀନ ପଟ୍ଟନାୟକ ଶାସନ ହେଇଥାନ୍ତା, ଏତେବେଳକୁ ଉଚ୍ଚଶିକ୍ଷା ମନ୍ତ୍ରୀର ପଦବୀ ରହିନଥାନ୍ତା। ଆଜି କ'ଣ କରୁଛି ବିଜେପି ଶାସନ? ରାଷ୍ଟ୍ରପତିଙ୍କୁ ନେଇକି ରାଜନୀତି କଲ ଏଠି। ରାଷ୍ଟ୍ରପତି ଜଣେ ମହିଳା, ସେ ଆସିକିରି ଗୋଟେ ମଲାମଡ଼ ସହିତ କଥା ହେଇକି କହୁଛନ୍ତି ମୁଁ କଥା ହେଲି। କାହା ସହିତ କଥା ହେଲ? କୋଶ୍ଚିନ୍ ଉଠୁଛି ଏଠି, କୋଶ୍ଚିନ୍ ଉଠୁଛି ଯେ ଆପଣ ଗୋଟେ ମଲା ମଡ଼କୁ ନେଇକି ବି ରାଜନୀତି କରୁଛନ୍ତି। ଏ ଦଳ ଓଡ଼ିଆ ଅସ୍ମିତା ନାଁରେ ଡିଣ୍ଡିମ ପିଟୁଥିବା ଦଳ, ଆଜି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? କୋଶ୍ଚିନ୍ ଆପଣଙ୍କୁ। ଆପଣ ସତରେ ଗୋଟେ ଇଜ୍ଜତଦାର ଘରର ଲୋକ ହେଇଥିବେ, ଇଜ୍ଜତଦାର ପାର୍ଟିର ଲୋକ ହେଇଥିବେ, ଆଜି ଇସ୍ତଫା ଦିଅନ୍ତୁ, ଆଜି ହିଁ ଇସ୍ତଫା ଦିଅନ୍ତୁ। ନାହିଁ ଯଦି ଲୋକାଲ ଲୋକ ସମସ୍ତେ, ଯୁବ, ଛାତ୍ର, ମହିଳା ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଘରୁ ଜଣେ ଜଣେ ମହିଳା ଏବଂ ଯୁବକମାନେ ବାହାରନ୍ତୁ। ଏ ସରକାରକୁ କେମିତି ବିତାଡ଼ିତ କରିବା ତା ପାଇଁ ପ୍ରକ୍ରିୟା ଏବେଠୁ ଷ୍ଟାର୍ଟ କରନ୍ତୁ ଏବଂ ନିଶ୍ଚୟ ଏହାକୁ ବିତାଡ଼ିତ କଲେ ନାରୀ ଏବଂ ଯୁବକମାନେ ସୁରକ୍ଷିତ ରହିପାରିବେ। ଏତିକି ମୋର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ ରହିବ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।